ବହୁତ ଭଲ ଲାଗିଲା और town club, Padampur town club ଯୋ ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। और ମୁଁ ମୋତେ ଅପରଚୁନିଟି ଦେଲେ କି ଏପଟେ ଆସିକି ଆମେ ଏକ ଭଲ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ, ଆମେ ତାଙ୍କ ପାଇଁ ଧନ୍ୟବାଦ ଜଣାଉଛି। और ଆମେ ଏକ୍ସପେକ୍ଟ କରୁଛୁ କି ଏମିତି ଏମାନେ ଲୋକାଲ କଳାକାର, ଲୋକାଲ କଳା और ଲୋକାଲ କଲଚରକୁ ଯେମିତି ଜାଗୃତ କରିବା ପାଇଁ ଏତେ ଭଲ କଦମ ନେଉଛନ୍ତି और ଏମିତି କଦମ କଣ୍ଟିନ୍ୟୁ ରଖିବେ और ସୋସାଇଟି ପାଇଁ ବହୁତ ଭଲ ଅଛି। ଲୋକ ମିଶିକି କଲଚରକୁ ଡେଭଲପ କରିବେ और ଆର୍ଟକୁ ଡେଭଲପ କରିବେ। ଏମାନେ ଟାଉନ କ୍ଲବ ବହୁତ ବହୁତ ଭଲ କଦମ ଅଛି। ମୋର ଶୁଭେଚ୍ଛା ଅଛି କି और ଭଲ କରନ୍ତୁ। ଲାଷ୍ଟ 5 ବର୍ଷ ବହୁତ ଭଲ କାମ କରିଲେ, और ଭଲ କାମ କରିବେ। ମୁଁ ଏତେ ଶୁଭେଚ୍ଛା କରୁଛି ଆଉ ନୂଆ ବର୍ଷରେ ଭଲ କରିବେ।
ଆଜି ଦେଖନ୍ତୁ, ଆମର ପଞ୍ଚମ ପଦମପୁର ମହୋତ୍ସବର ଏ ଶୁଭାରମ୍ଭ ଅବସରରେ ମୁଁ ଉପସ୍ଥିତ ହେଇଛି। ତ ସମସ୍ତ ପଦମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଇଠି ଡାକିଲା, ସୁଯୋଗ ଦେଲା। ଲୋକ ମହୋତ୍ସବ ହେଉଛି ଆମର ଯେ ସାଂସ୍କୃତିକ ବିରାସତ ଅଛି, ଆମର ଲୋକ କଳା ଅଛି, ସଂସ୍କୃତି ଅଛି, ତାକୁ ସଂଜୋଇକି ରଖିବା ପାଇଁ ଆମର ଏଇଠିର ଲୋକ କଳାକାର ମାନେ ଅଛି। ଯେମିତି ଏ କୁନି କୁନି କଳାକାର ଯିଏମାନେ ଏବେ ଗୋଟେ ନୃତ୍ୟ ମୁଁ ଶୁଣିଲି ତ ବହୁତ ଭଲ ସେ କହିଛି। ତ ଏସବୁ ଯେ ଆମର ଲୋକ କଳା ସଂସ୍କୃତି ଅଛି, ଯେ ଆମର ଜୀବନ ଅଛି, ତାକୁ ସଜେଇକି ରଖିବା ପାଇଁ, ତାକୁ ବଚାଇବା ପାଇଁ, ତାକୁ ଆଗେ କେମିତି ନେବା ପାଇଁ ଏଇଟା ହେଉଛି ଲୋକ ମହୋତ୍ସବ। ତ ପଦମପୁର ଲୋକ ମହୋତ୍ସବ ବହୁତ ଭଲ ଭାବରେ ଚାରି ଥର ଆୟୋଜିତ ହେଇଛି, ଏ ପଞ୍ଚମ ଥର ବି ବହୁତ ଭଲ ଭାବରେ ଆୟୋଜିତ ହେବ। और ଆମ ତରଫରୁ ବି, ପୋଲିସ ତରଫରୁ ବି ସବୁ ଆରେଞ୍ଜମେଣ୍ଟ ଅଛି କି ବାହାରୁ ଯେ ଲୋକ ଆସିବ, ସେ ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। ସମସ୍ତ ଆୟୋଜକ କର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ପବ୍ଲିକକୁ ଏଇ ବାର୍ତ୍ତା ଅଛି କି ବହୁତ ଭଲ ଭାବରେ ଆସନ୍ତୁ ଆଉ ଆମର ଯେ ଟ୍ରାଫିକ ବଗେରାରେ ଯେ ରୁଲ ଅଛି ତାଙ୍କୁ ପାଳନ କରନ୍ତୁ। ଏପଟେ ସେପଟେ ପାର୍କିଂ କରନ୍ତୁ ନାହିଁ। ଡେଜିଗ୍ନେଟେଡ୍ ପାର୍କିଂରେ ପାର୍କିଂ କରିବ ତ ସବୁ ଲୋକ ଆସିକି ଭଲରେ ଏନ୍ଜୟ କରିକି ଯିବ। କ'ଣ ଛତିଶଗଡ଼ରୁ, ବଲାଙ୍ଗୀର ସାଇଡ଼ରୁ ବି ବହୁତ ଲୋକ ଆସୁଛି। ସେ ଏଇଠିର ଯେ ଆମର କଳା ସଂସ୍କୃତି ଅଛି ତାକୁ ନେଇକି ଯିବ, ଭଲ ଏକ୍ସପିରିଏନ୍ସ ନେଇକି ଯିବ। ସେଇଠି ଯାଇକି କହିବ କି ଆମେ ପଦମପୁର ଯାଇଥିଲେ, ସେଇଠି ବହୁତ ଭଲ ଭାବରେ ଆମେ ଏନ୍ଜୟ କଲେ ପ୍ରୋଗ୍ରାମ।
ତେଜେଶ କୁମାର ବୈଦା, ଟାଉନ କ୍ଲବ ସଭାପତି। ଆଜ ଆମର 5 ନମ୍ବର ବର୍ଷ ପଦମପୁର ଲୋକ ମହୋତ୍ସବର ଆଜ ପ୍ରଥମ ସନ୍ଧ୍ୟା, ଆଜି ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେଇଛେ। ଏଥିରେ ଆମର ଯିଏ ୱେଷ୍ଟର୍ଣ୍ଣ ଜୋନ୍ର ଆଇଜି ଅଛନ୍ ହିମାଂଶୁ କୁମାର ଲାଲ ମହୋଦୟ, ଆମର ଯିଏ ବରଗଡ଼ ଏସପି ଅଛନ୍, ସେ ଉପସ୍ଥିତ ହେଇକିରି ଆମର ଏଇ ମଚାନକେ, ଆମର ଏଇ ପଦମପୁର ଲୋକ ମହୋତ୍ସବକେ ଆଜ ଉଦ୍ଘାଟିତ କରିଛନ୍। ଏଟା ଆଜି 10ରୁ 14 ତାରିଖ ତକ ଧରିକିରି ଡିସେମ୍ବର ଆମର ଏଟା ଆୟୋଜନ ହେବା। ଏଟା ଆପଣମାନେ ଜାନିଛନ୍, ଗଲା 2020ରୁ ଆଜ 5 ନମ୍ବର ବର୍ଷରେ ଏଇଟା ଚାଲିଛେ। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଟାଉନ କ୍ଲବର କି ଆମର ଯେନ୍ ବଡ଼ାସମ୍ବର ଅଞ୍ଚଳ, ଯେନ୍ଟାକି ଆମର ବଡ଼ାସମ୍ବର ଅଞ୍ଚଳକେ ଗୋଟେ କଳାକାର ମାନଙ୍କର ହବ୍ କୁହାହଉଛେ, ସେମାନଙ୍କର ଯେନ୍ କଳାକାରିତା ଅଛି ତାକେ କେନ୍ତା ଗୋଟେ ମଚାନ ମିଲବା, ତାଙ୍କର କଳାକାରିତାକେ ସେମାନେ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟରେ ଏଟାକେ ଆମେ ଆରମ୍ଭ କରିଥିଲୁ। ଆଉ ଏଥିରେ ଆମର ପଦମପୁର ଜନସାଧାରଣ, ବ୍ୟକ୍ତି ବିଶେଷ, ଆପଣ ସମସ୍ତଙ୍କର ସହଯୋଗରେ ଆଜ 5 ନମ୍ବର ବର୍ଷ ଏଟାକେ ଆଗକେ ବଢି ଚାଲିଛେ। ଆମର ଯେନ୍ ବଡ଼ାସମ୍ବରର ବିକାଶର ଲକ୍ଷ୍ୟ ଆଉ କଳାକାର ମାନଙ୍କର ଯେନ୍ ଲକ୍ଷ୍ୟ, ଏଟାକେ ନେଇକିରି ଆମେ ଚାଲିଛୁ। ଏଥିରେ ବହୁତ ଗୁଡ଼ାଏ ଆମର ପାଖେ ଅବଷ୍ଟାକଲ ଆସିଲେ ବି ଆପଣ ସମସ୍ତଙ୍କର ସହଯୋଗରେ, ଆଶୀର୍ବାଦରେ ଆମେ ସେଟାକେ ପାର କରି ଯାଉଛୁ। ଆମର ଖାଲି ଗୋଟେ ଲକ୍ଷ୍ୟ ଅଛି, ବଡ଼ାସମ୍ବର ଅଞ୍ଚଳର ବିକାଶ। ଏଥିରେ ଆମର ରାଜ୍ୟ ବାହାରୁ ଆସିକିରି ଆଉ ଆମର ରାଜ୍ୟର ବି ବହୁତ 10ଟା 12ଟା ଜିଲ୍ଲାରୁ ବି ଆସିକିରି କଳାକାର ମାନେ ନିଜର ଇନ କଳା ପ୍ରଦର୍ଶନ କରୁଛନ୍, ଯେନ୍ଥିରେ କି ଆମର ସେମାନେ ଗୋଟେ ଅଞ୍ଚଳକେ ବି ଆସିକି ଦେଖିକିରି ଯାଉଛନ୍। ଆମର ଅଞ୍ଚଳର ବି ଯେନ୍ ଜନସାଧାରଣ ମାନେ ଅଛନ୍, ତାଙ୍କର କାର୍ଯ୍ୟକ୍ରମକେ ଦେଖବାର ଗୋଟେ ସୁଯୋଗ ପାଇଛନ୍। ଏଇଟା ବି ଗୋଟେ ମାଧ୍ୟମ। ଆଉ ଆପଣ ସମସ୍ତଙ୍କୁ ଯେହେତୁ ଆଜି ପହଲା ଦିନରେ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରବା ଲାଗି ଚାହିଁବି, ଆମର ବଡ଼ାସମ୍ବରର ସବୁ ଜନସାଧାରଣ, ସବୁ ସାମାଜିକ ଅନୁଷ୍ଠାନ ସମସ୍ତେ ଏଥିରେ ଜଡ଼ିତ ହଉନ୍। ଆମର ଯେନ୍ ଗୋଟେ ଲକ୍ଷ୍ୟ ଅଛେ କି କଳାକାର ମାନଙ୍କର ବିକାଶ, ବଡ଼ାସମ୍ବରର ବିକାଶ, ଏଥିରେ ଆମର ମାନଙ୍କର ସାଙ୍ଗେ ସାମିଲ ହେଇକିରି ଟିକେ ଆଗକେ ବଢଉନ୍। ଇ ବାର୍ତ୍ତା ମୁଇଁ ଆପଣମାନଙ୍କର ଜରିଆରେ ଦଉଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।